ହାଇ, ନମସ୍କାର friends, welcome to Dishes with Mona। ଆଜି ଆପଣମାନଙ୍କ ପାଇଁ ବିନା ପିଆଜ ରସୁଣ ଆଳୁ ତରକାରୀ ରେସିପି ନେଇକି ଆସିଛି। ଆପଣଙ୍କୁ ଯଦି ମୋ ରେସିପି ଭଲ ଲାଗେ, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନେବେ, ତାକି ମୋ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ପ୍ରଥମେ ପହଞ୍ଚି ପାରିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଆଳୁ ତରକାରୀ ବନେଇବା ପାଇଁ ପ୍ରଥମେ ଆମେ ତା ପାଇଁ ମସଲା ବନେଇବା। ସେଥିପାଇଁ ଏଠି ଦୁଇଟି ମିଡ଼ିୟମ୍ ସାଇଜ୍ର ଟମାଟୋ, କିଛି ଅଦା, ଦୁଇଟି ଗ୍ରୀନ୍ ଚିଲି, 7ରୁ 8ଟି କାଜୁକୁ ଦେଇକି ଅଳ୍ପ ଟିକେ ପାଣି ଦେଇକି ଆକୁ ଗ୍ରାଇଣ୍ଡ କରି ନେବା। ଅଳ୍ପ ପାଣି ଦେବେ, କାରଣ ଟମାଟୋ ପାଣି ବାହାରିଥାଏ। ଦେଖନ୍ତୁ, ଏଠି ମୁଁ ପେଷ୍ଟ ବନେଇକି ରଖିନେଇଛି। ଚାଲନ୍ତୁ ନେକ୍ସଟ ପ୍ରୋସେସ୍କୁ ଯିବା। ପ୍ରଥମେ ଗ୍ୟାସ୍ରେ ଗୋଟେ ପ୍ୟାନ୍କୁ ଗରମ ହେବା ପାଇଁ ବସେଇ ନେଇଥିଲି। ଏବେ ଏଥିରେ 3 ଚାମଚ ରିଫାଇନ୍ ଅଏଲ୍କୁ ଆଡ଼୍ କରିନେଲି। ତେଲ ଏଠି ଆମର ଗରମ ହେଇଗଲାଣି। ଏବେ ଏଥିରେ ସବୁ ଫୁଟା ମସଲାକୁ ମୁଁ ଆଡ଼୍ କରି ନେଉଛି। ହାଫ୍ ଚାମଚ ସୋରିଷ, ହାଫ୍ ଚାମଚ ଜିରା, 3/4 ସ୍ପୁନ୍ ପାନମହୁରି, ଅଳ୍ପ ଟିକେ ମେଥି। ଏସବୁ ଭଲସେ ଫୁଟିଗଲା ପରେ ଗୋଟେ ତେଜପତ୍ରକୁ ଗଡ଼ି କରିକି ମୁଁ ପକାଇ ନେଉଛି। ଗୋଟେ ବାସ୍ନା ବହୁତ ଭଲ ଆସିଥାଏ ତେଜପତ୍ର ପକାଇବା ଦ୍ୱାରା। ଏସବୁକୁ ଟିକେ ଟାଇମ୍ ପାଇଁ ଭାଜି ସାରିଲା ପରେ ଆମେ ଯେଉଁ ପେଷ୍ଟ ବନେଇକି ରଖିଥିଲେ, ତାକୁ ଆଡ଼୍ କରି ନେବା। ଏଠି ସବୁ ମସଲାକୁ ଦେଇଦେଇଛି। ଏବେ ଆକୁ ଭଲସେ କଷି ନେବା ଆମେ। ଯେଉଁ ପର୍ଯ୍ୟନ୍ତ ଏଥିରୁ ତେଲ ଛାଡ଼ି ନାହିଁ, ଆକୁ ଆମେ ସେ ପର୍ଯ୍ୟନ୍ତ କଷି ନେବା। ଏଠି ଏସବୁ ମସଲାକୁ ହାଫ୍ ମିନିଟ୍ ପର୍ଯ୍ୟନ୍ତ କଷି ନେଲି। ଆକୁ ଏବେ ଘୋଡ଼େଇକି ଆଉ 1ରୁ 2 ମିନିଟ୍ ପର୍ଯ୍ୟନ୍ତ କୁକ୍ ହେବା ପାଇଁ ଛାଡ଼ି ନେବା। ଗୋଟେ ମିନିଟ୍ ହେଇଯାଇଛି ଆମର ଏଠି। ଦେଖନ୍ତୁ, ମସଲାରୁ ପୁରା ଭଲସେ ତେଲ ବି ଏଠି ଛାଡ଼ିଗଲାଣି। ବର୍ତ୍ତମାନ ଆକୁ ଏମିତି ଟିକେ ଏଠି ଘାଣ୍ଟି ନେଉଛି। ଏଠି ଏସବୁକୁ ଭଲସେ ମିଶାଇ ସାରିଲା ପରେ ଏବେ ଏଥିରେ ଆମେ ଗୁଣ୍ଡ ମସଲା ଗୁଡ଼ାକୁ ଆଡ଼୍ କରି ନେବା। ଗୋଟେ ଚାମଚ ରେଡ଼୍ ଚିଲି ପାଉଡ଼ର, ଅଳ୍ପ ଟିକେ କାଶ୍ମୀର ରେଡ଼୍ ଚିଲି ପାଉଡ଼ର, ହାଫ୍ ଚାମଚ ହଳଦୀ ଗୁଣ୍ଡ, ହାଫ୍ ଚାମଚ ଜିରା ଗୁଣ୍ଡ, ଗୋଟେ ଚାମଚ ଧନିଆ ଗୁଣ୍ଡକୁ ଦେଇକି ଭଲ ଭାବରେ ଏସବୁକୁ ମିଶାଇ ନେଲି। ଏଠି ଗୋଟେ ମିନିଟ୍ ପର୍ଯ୍ୟନ୍ତ ଏମିତି କଣ୍ଟିନ୍ୟୁଅସଲି ଏସବୁକୁ ଭଲସେ କଷି ସାରିଲା ପରେ ଆକୁ ଘୋଡ଼େଇକି ଆଉ କିଛି ଟାଇମ୍ ପାଇଁ କୁକ୍ ହେବା ପାଇଁ ଛାଡ଼ି ନେବା। ଚାଲନ୍ତୁ, ତା ଭିତରେ ଆମେ ଆଳୁର କାମ ବି ସାରିନେବା। ଏସବୁ ଆଳୁକୁ ଏଠି ମୁଁ ସିଝେଇକି ରଖିଛି। ବର୍ତ୍ତମାନ ଏଥିରେ ଆମେ ସବୁ ଚୋପା ଛଡ଼େଇ ନେବା। ଆଳୁକୁ ପୁରା ବେଶୀ ସିଝେଇବେନି, ଜଷ୍ଟ ଗୋଟେ ଟିକେ ସଫ୍ଟ ହେଲା ପର୍ଯ୍ୟନ୍ତ ତାକୁ ସିଝେଇ ନେବେ। ଦେଖନ୍ତୁ, ଏଠି ସବୁ ଆଳୁକୁ ମୁଁ ଭଲ ଭାବରେ ଚୋପା ଛଡ଼େଇକି ଏଠି ରଖିନେଇଛି। ଆପଣ ଚାହିଁଲେ ଆକୁ କାଟି ବି ପାରିବେ ତରକାରୀରେ ୟୁଜ୍ କରିବା ପାଇଁ। ଦେଖନ୍ତୁ, ଏମିତି ଛୋଟ ଛୋଟ ପିସ୍ରେ ୟାକୁ କାଟି ନେବେ। ଆପଣ ଆକୁ ହାତ ସାହାଯ୍ୟରେ ବି ଏମିତି ମ୍ୟାଶ୍ କରିପାରିବେ। ପୁରା ମ୍ୟାଶ୍ କରିବେନି, ଯେମିତି ବଡ଼ ବଡ଼ ଟୁକୁଡ଼ା ରହିବ ସେ ଟାଇପ୍ର ଆପଣ ହାତରେ ଆକୁ ମ୍ୟାଶ୍ କରିନେବେ। ଦେଖନ୍ତୁ, ଏମିତି ମୁଁ ଯେମିତି କରୁଛି, ଆପଣ ଆକୁ ହାତ ସାହାଯ୍ୟରେ ଏମିତି ମ୍ୟାଶ୍ କରିନେବେ। ତ ଚାଲନ୍ତୁ, ଆମେ ଏବେ ଦେଖିନେବା ଆମ ଗ୍ରେଭି। ଦେଖନ୍ତୁ, ଆମର ଏଠି ମସଲା ପୁରା ଭଲ ଭାବରେ କଷି ଦେଇଛି। ମସଲାରୁ ପୁରା ଭଲସେ ତେଲ ବି ଛାଡ଼ିଗଲାଣି ବହୁତ। ବର୍ତ୍ତମାନ ଆକୁ ଏମିତି ଟିକେ ଘାଣ୍ଟି ନେବା। ଏବେ ଏଥିରେ ଆମେ ଯେଉଁ ମ୍ୟାଶ୍ କରିଥିବା ଆଳୁକୁ ଆଡ଼୍ କରି ନେବା। ଏସବୁକୁ ବି ଭଲ ଭାବରେ ମସଲା ସହିତ ମିଶାଇ ନେବା ଏଠି ଆମେ। ଆପଣ ଏଇ ବିନା ପିଆଜ ରସୁଣ ଆଳୁକୁ ଯେକୌଣସି ଉପାସ ବ୍ରତରେ ବନେଇକି ଖାଇପାରିବେ। ପୁରୀ ସହିତ, ନହେଲେ ରୁଟି ସହିତ ବି ଖାଇପାରିବେ କିମ୍ବା ପରାଠା ସହିତ ବି ଖାଇପାରିବେ। ଇଏ ଭାତ ସହିତ ଖାଇଲେ ବି ବହୁତ ଭଲ ଲାଗିଥାଏ। ଏବେ ଏଥିରେ ସ୍ୱାଦ ଅନୁସାରେ ଲୁଣକୁ ଆଡ଼୍ କରି ନେଉଛି। ଆପଣଙ୍କ ଟେଷ୍ଟ ଅନୁସାରେ ଆପଣ ଏଠି ଲୁଣକୁ ଆଡ଼୍ କରିନେବେ। ଲୁଣ ଦେଇସାରିଲା ପରେ ଏସବୁକୁ ଭଲସେ ମିଶାଇ ନେଇଛି। ଏବେ ଏଥିରେ ଗ୍ରେଭି ପାଇଁ ମୁଁ ଅଳ୍ପ କିଛି ପାଣିକୁ ଆଡ଼୍ କରି ନେଉଛି। ମୁଁ ଏଠି ଟୋଟାଲ୍ ଗୋଟେ ଗ୍ଲାସ୍ ପାଣିକୁ ୟୁଜ୍ କରୁଛି। ଆପଣଙ୍କୁ ଯେତିକ ଗ୍ରେଭି ଦରକାର, ତା ଅନୁସାରେ ଆପଣ ଏଠି ପାଣିର କ୍ୱାଣ୍ଟିଟି କମ୍ ବେଶୀ କରିପାରିବେ। ବର୍ତ୍ତମାନ ଆକୁ ଘୋଡ଼େଇକି ଆଉ କିଛି ଟାଇମ୍ ପାଇଁ କୁକ୍ ହେବା ପାଇଁ ଆମେ ଛାଡ଼ି ନେବା। 10 ମିନିଟ୍ ପରେ ଦେଖନ୍ତୁ, ଆମର ଏଠି ତରକାରୀ ପୁରା ଭଲସେ ହେଇଗଲାଣି, ପ୍ରାୟ ଅଲମୋଷ୍ଟ ରେଡ଼ି ହେଇଗଲାଣି। ଲାଷ୍ଟରେ ଆମେ ଏବେ ଏଥିରେ ଅଳ୍ପ କିଛି ଗରମ ମସଲାକୁ ଆଡ଼୍ କରିନେବା। ଆଉ କିଛି କାଟିକି ରଖିଥିବା ଧନିଆ ପତ୍ରକୁ ବି ଦେଇଦେଲି। ଏସବୁକୁ ଭଲସେ ମିଶାଇକି ବର୍ତ୍ତମାନ ଆମର ଏଠି ଗରମା ଗରମ ବିନା ପିଆଜ ରସୁଣର ଆଳୁ ତରକାରୀ ବନିକି ରେଡ଼ି ହେଇଯାଇଛି। ତ ଚାଲନ୍ତୁ, ଆକୁ ଏବେ ସର୍ଭ କରିନେବା। ଆପଣମାନେ ଦେଖିଲେ ବିନା ପିଆଜ ରସୁଣର ଆଳୁ ତରକାରୀ ମୁଁ କେମିତି ପ୍ରସ୍ତୁତ କଲି। ବହୁତ କମ୍ ଇନଗ୍ରିଡ଼ିଏଣ୍ଟସରେ ଆଉ ବହୁତ ଜଲ୍ଦି ବନିଯାଇଥାଏ। ଆପଣ ଆକୁ ଯେକୌଣସି ଉପାସ ବ୍ରତରେ ପୁରୀ ସହିତ ଖାଇପାରିବେ କିମ୍ବା ପରଠା ସହିତ ବି ଖାଇପାରିବେ। ଆପଣ ଆକୁ ଘରେ ବନାନ୍ତୁ, ଆପଣ ଖାଆନ୍ତୁ, ଆପଣଙ୍କ ଫ୍ୟାମିଲି ମେମ୍ବର୍ସମାନଙ୍କୁ ବନେଇକି ଖାଇବାକୁ ଦିଅନ୍ତୁ। କେମିତି ଲାଗିଲା କମେଣ୍ଟ ସେକ୍ସନରେ ମତାମତ ନିଶ୍ଚୟ ଜଣାଇବେ। ଆପଣମାନଙ୍କ ସହିତ ଦେଖା ହେବ ପୁଣି ଥରେ ଗୋଟେ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ bye bye, love you all, thank you for watching my video.